ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସିନେମାର ସକ୍ସେସଟା ସେତେବେଳେ ମିଳେ ଯେତେବେଳେ ଦର୍ଶକମାନେ ବଡ଼ ପର୍ଦ୍ଦାରେ ଯାଇକି, ପ୍ରେକ୍ଷାଳୟରେ ଯାଇକି ହାଉସଫୁଲ୍ କରିକି ଦେଖାନ୍ତି। ଆଉ ଶିକାରକୁ ଦର୍ଶକମାନେ ଆଜି ସକ୍ସେସଫୁଲ୍ କରେଇଛନ୍ତି। 2 ୱିକ୍ କଣ୍ଟିନ୍ୟୁଅସଲି ସାରା ଓଡ଼ିଶାରେ ହାଉସଫୁଲ୍ ରହିବା ଗୋଟେ ବହୁତ ବଡ଼ କଥା। ଆଜି ମଧ୍ୟ ହାଉସଫୁଲ୍ ଅଛି ଆଣ୍ଡ କେବଳ ଭୁବନେଶ୍ୱର, କଟକ ନୁହେଁ, ଚାରିଆଡ଼ୁ ଆମ ପାଖରେ ଖବର ଆସୁଛି, ସୋସିଆଲ ମିଡ଼ିଆରୁ ଅପଡ଼େଟ୍ସ ଆସୁଛି। ବୁକ୍ ମାଇ ଶୋରେ ବି ଆପଣମାନେ ଜାଣିପାରିବେ ଯେ ହାଉସଫୁଲ୍ ଚାଲିଛି। ଏଇଥିରୁ ଆମ ସିନେମାର କ୍ରେଡ଼ିବିଲିଟି ଜଣାପଡ଼ୁଛି। ସିନେମାକୁ ଲୋକମାନେ ଭଲ ପାଉଛନ୍ତି, ଲୋକମାନଙ୍କ ରିଭ୍ୟୁଜ୍। ଆମେ ଇନଫ୍ୟାକ୍ଟ ଷ୍ଟାର୍ଟିଂରେ କହୁଥିଲୁ ଯେ ଆପଣମାନେ ସିନେମା ଦେଖନ୍ତୁ, ଡିସପଏଣ୍ଟ ହେବେନି। ଏବେ ତ ମୁଁ ଏହା କହିବି ଯେ ସିନେମା ଆମ କଥାରେ ଯାଇକି ଦେଖନ୍ତୁନି, ଦର୍ଶକମାନଙ୍କର ରିଭ୍ୟୁ ଶୁଣିକି ଯାଆନ୍ତୁ। କାରଣ ଯେଉଁମାନେ ବି ସିନେମା ଦେଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର ରିଭ୍ୟୁଜ୍ ଦେଉଛନ୍ତି। ଆଣ୍ଡ ମୋଠୁ ବେଟର୍ ଆପଣମାନେ ଜାଣିଛନ୍ତି, କିନ୍ତୁ କାରଣ ଆପଣମାନେ ହିଁ ରିଭ୍ୟୁଜ୍ ନେଉଛନ୍ତି, ରହୁଛନ୍ତି ପ୍ରେକ୍ଷାଳୟ ବାହାରେ। ସୋ ସେଇଟା I think ସବୁଠୁ ବଡ଼ ଆଚିଭମେଣ୍ଟ ଯେ ରଜରେ କେବଳ ସିନେମା ଦେଖିବା ଯେଉଁ ଆମେ ଯେଉଁଥିପାଇଁ ଇନିସିଆଲି ଇନଭାଇଟ୍ କରୁଛେ, ରଜ ବଜାରରେ ଗୋଟେ ସିନେମା ଆସିଛି, ରଜ ବଜାର ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ସିନେମା ଦେଖନ୍ତୁ। କିନ୍ତୁ ଏଇଟା ରଜଠୁ ବି ଉପରକୁ ଉଠିଗଲା। ଏଇଠି କାହାଣୀ କଥା କହିଲା। କାହାଣୀ ଯେତେବେଳେ ଭଲ ହୁଏ, ସେତେବେଳେ ଲୋକମାନେ କେବଳ ଏନ୍ଜୟମେଣ୍ଟ ପାଇଁ ସିନେମା ଦେଖନ୍ତିନି, ଗୋଟେ କାହାଣୀକୁ ଜାଣିବା ପାଇଁ ସିନେମାଟା ଦେଖନ୍ତି, ଏଣ୍ଡ ଯାଏଁ ଦେଖନ୍ତି, ଏଣ୍ଡରେ କ'ଣ ହେଉଛି ଜାଣିବାକୁ ଚାହାନ୍ତି। ବହୁତ ଖୁସି ଲାଗୁଛି ଯେ ଲୋକମାନେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରୁଛନ୍ତି, ଆମ ସସ୍ପେନ୍ସକୁ ନେଇକି ଏତେ ବଢ଼ିଆ ଭାବରେ ସାଟିସ୍ଫାଏ ଅଛନ୍ତି ସେ କଥା ଜଣାଉଛନ୍ତି, ଆକ୍ଟିଂ ଉପରେ ଏତେ ଭଲ ପାଇବା ଦେଉଛନ୍ତି। I think ସେଇଟା ଆମ ପାଇଁ ଆଚିଭ୍।
ବହୁତ ସୁନ୍ଦର କ୍ୟାରେକ୍ଟର ଯେ ଓକିଲ ହିସାବରେ କ'ଣ କହିବେ, ଏଇଟା କ'ଣ ଲୋକମାନେ କ'ଣ ବୁଝିବେ?
ଏଇଟା ପ୍ରଥମ ଥର ମୋତେ ସୁଯୋଗ ମିଳିଲା ଗୋଟେ ଓକିଲର କ୍ୟାରେକ୍ଟର ପ୍ଲେ କରିବା ପାଇଁ, ଗୋଟେ ଲୟରର କ୍ୟାରେକ୍ଟର। ବହୁତ ଚ୍ୟାଲେଞ୍ଜିଂ ଥିଲା ଅବଭିୟସଲି। ମାନେ ନର୍ମାଲ ଗୋଟେ ଝିଅ, ଗର୍ଲ ନେକ୍ସଟ ଡୋର୍ କ୍ୟାରେକ୍ଟର ଠୁ ଏଇଟା ବହୁତ ଅଲଗା, ବହୁତ ପାୱାରଫୁଲ୍, ବହୁତ ଚ୍ୟାଲେଞ୍ଜିଂ ଆଣ୍ଡ ବହୁତ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ବହୁତ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ଝିଅ ଗୋଟେ ପରିମିତା ଚୌଧୁରୀ। ଆଣ୍ଡ ସେ କେମିତି ନିଜର ମାନେ ନିଜର ଗଟ୍କୁ, ନିଜର ତା ମୁଣ୍ଡରେ ସେ ଯାହାକୁ ଭାବିଛି ଜଷ୍ଟିସ୍ ଦେବ, ସେ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଜଷ୍ଟିସ୍ ଦେବା ପାଇଁ। କିନ୍ତୁ କ୍ୱେଶ୍ଚନ୍ ଏବେ ଏଇଆ ଯେ ସେ ଠିକ୍ ଲୋକକୁ ଜଷ୍ଟିସ୍ ଦେଉଛି କି ଭୁଲ ଲୋକକୁ ଜଷ୍ଟିସ୍ ଦେଉଛି, ସେଇଟା ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ସିଏ ତାର ଚେଷ୍ଟାରେ ସିଏ ଜମା ବି ପଛଘୁଞ୍ଚା ଦେଉନି। I think ଗୋଟେ ପିଓର ମର୍ଡର ମିଷ୍ଟ୍ରି ଇନଭେଷ୍ଟିଗେସନ୍ ଆଉ ଇନଭେଷ୍ଟିଗେସନ୍ର ପୁରା ଦାୟିତ୍ୱଟା ମୋତେ ମିଳିଥିଲା। ଲୋକମାନେ ସେଇଟା ମଧ୍ୟ ଭଲ ପାଉଛନ୍ତି, ବାରମ୍ବାର ସେଇ କଥାଟାକୁ କହୁଛନ୍ତି। ବହୁତ ଜଣଙ୍କର ବହୁତ ସୁନ୍ଦର ସୁନ୍ଦର ରିଭ୍ୟୁଜ୍ ଯେ ଲୟର କ୍ୟାରେକ୍ଟରକୁ ମାନେ ଆଉ କେହି ଏତେ ଭଲ କରିପାରିନଥାନ୍ତେ। I think ଏଇସବୁ କମ୍ପ୍ଲିମେଣ୍ଟସ୍, ଏଇଟା ମୋ ପାଇଁ ଆୱାର୍ଡ଼ସ୍ ପରିକା। ମାନେ ଆୱାର୍ଡ଼ ବି ୟା ସାମ୍ନାରେ ଛୋଟ ଲାଗିବ, ଯେଉଁ ଯେଉଁ ମାତ୍ରାରେ ଭଲ ପାଇବା, ରିଭ୍ୟୁ।